ଚନ୍ଦ୍ର ପାଢ଼ୀ, ବିଜୁ ଜନତା ଦଳର ସିମୁଳିଆ ସଭାପତି। ବର୍ତ୍ତମାନ ନିର୍ବାଚନରେ ପୁରା ଉଷ୍ଣତା ଅନୁଭବ ହେଇଛି। ଆମର ପ୍ରାର୍ଥୀ ବିଜୁ ଜନତା ଦଳର ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ବହୁ ଆଗରେ ଅଛନ୍ତି ଏବଂ ଆମର ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ବର୍ତ୍ତମାନ ହେବାର ସମ୍ଭାବନା ଅଛି। ବିଜେପି ବହୁ ପଛରେ ପଡ଼ିବ। ଯେଉଁ ବିଜେପିରୁ, ଯେଉଁ କଂଗ୍ରେସରୁ ଯାଇ ବିଜେପିରେ ଟିକେଟ୍ ପାଇଛନ୍ତି ଆମର ପୂର୍ବତନ ବିଧାୟକ ପଦ୍ମଲୋଚନ ପଣ୍ଡା, ସେ ବର୍ତ୍ତମାନ ଆମର ଯେଉଁ କଂଗ୍ରେସ ପ୍ରାର୍ଥୀ ହେଲେ ଅନନ୍ତ ପ୍ରସାଦ ସେଠୀ। ତେଣୁ ଅନନ୍ତ ପ୍ରସାଦ ସେଠୀଙ୍କ ସହିତ ଆମ ବିଜୁ ଜନତା ଦଳର ପ୍ରାର୍ଥୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କର ଲଢ଼େଇ ହେବ, ଏଇଟା ସ୍ପଷ୍ଟ ଅନୁମାନ କରାହେଉଛି।
ମୁଖ୍ୟତଃ କ'ଣ ଦେଖୁଛନ୍ତି, ସିମୁଳିଆ ନିର୍ବାଚନ ମଣ୍ଡଳୀର ମୁଦ୍ଦା ଅଛି ଯୋଉଟାକି ଆମ ବିଧାୟକ ମୁଖ୍ୟ ମୁଦ୍ଦା ରଖିବାକୁ ଚାହିଁବେ, ଆପଣମାନେ ଚାହିଁବେ ଯୋଉଟା ସେଇ ମୁଖ୍ୟ ମୁଦ୍ଦା?
ସିମୁଳିଆ ନିର୍ବାଚନ ମଣ୍ଡଳୀର ବହୁ କାର୍ଯ୍ୟ ଉନ୍ନତିକର କାର୍ଯ୍ୟ ହେଇଛି, ଆପଣମାନେ ଉପଲବ୍ଧି କରିଛନ୍ତି ବିଗତ 5 ବର୍ଷରେ। ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଦ୍ୱାରା ସେ ନିର୍ବାଚିତ ହେଲା ପରେ ଯେତେ ସବୁ କାର୍ଯ୍ୟ ହେଇଛି, ମେଡିକାଲର ସ୍ୱାସ୍ଥ୍ୟ ସେବାର ଉନ୍ନତି ହେଇଛି, ରାସ୍ତାଘାଟ ଗମନାଗମନର ଉନ୍ନତି ହେଇଛି, କୃଷି ଜଳସେଚନର ଉନ୍ନତି ହେଇଛି, ସବୁଥିରେ ଉନ୍ନତି ହେଇଛି। ମୁଦ୍ଦା ଯେଉଁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେଉଁ ରାସ୍ତା ସବୁ ନିର୍ମାଣ କରିଛନ୍ତି, ଆପଣ ଜାଣିଛନ୍ତି, ଷ୍ଟେସନ ଫିଡର ରୁଟ୍ ଗୋଟେ ଭଲ ରୁଟ୍ରେ ପରିଣତ ହେଇଛି। ଆପଣଙ୍କର ସୋର କୁପାରୀ ରାସ୍ତା ଗୋଟେ ଭଲ ରାସ୍ତାରେ ପରିଣତ କରିଛନ୍ତି ବିଧାୟକ। ଏବଂ ତାପରେ ଆପଣଙ୍କର ଔପଦାରୁ ମାର୍କୁଣା ଭାୟା ଗଣ୍ଡିବେଡ଼ ଏ ରାସ୍ତା ବି ସମ୍ପୂର୍ଣ୍ଣ ହେବାକୁ ଯାଉଛି ବିଧାୟକଙ୍କ ଉଦ୍ୟମରେ। ତେଣୁ ରାସ୍ତାଘାଟ ସବୁ ଭଲ ଭାବରେ ଉନ୍ନତିକର ହେଇଛି ଏବଂ ଆଉ ଯେଉଁ ଅଧୁରା କାର୍ଯ୍ୟ ଅଛି ତାକୁ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଦ୍ୱିତୀୟ ବାର ଜିତିଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟ ଉନ୍ନତି ହେବ, ସେ କାର୍ଯ୍ୟ ତ୍ୱରାନ୍ୱିତ ହେବ।
କେତେ ଆଶାବାଦୀ ଅଛନ୍ତି ସିମୁଳିଆର ବିଜେଡି ସରକାର?
ସିମୁଳିଆର ଜନସାଧାରଣ ପୁରା ଆଶାବାଦୀ ଅଛନ୍ତି ଏବଂ ଏଥର ଏକତରଫିଆ ଭୋଟ ହେବ ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବିପୁଳ ଭୋଟରେ ଜିତିବେ। ଏବଂ ଆମର ଯିଏ ଏମ୍ପି ଅଛନ୍ତି ମଞ୍ଜୁଲତା ମଣ୍ଡଳ ପ୍ରାର୍ଥୀ ହେଇଛନ୍ତି, ଧାମନଗର ବିଧାୟକଙ୍କର ମୁକ୍ତିମଣ୍ଡଳଙ୍କର ଧର୍ମପତ୍ନୀ, ସେ ମଧ୍ୟ ଏଠି ବହୁ ଭୋଟରେ ଆଗରେ ରହିବେ।